ଆଜି କୁଟୁରାଚୁଆଁ ହସପିଟାଲରେ ପ୍ରଥମ ଓ ଦ୍ୱିତୀୟ ଡୋଜ ଟିକାକରଣ ହୋଇଯାଇଛି। ୧୮ ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କୁ କରୋନା ଟିକା ଦିଆଯାଇଛି ଆଉ କରୋନା ଟେଷ୍ଟ ମଧ୍ୟ କରାଯାଇଥିଲା। ଏହି ହସପିଟାଲରେ ୨୦୦ଟି ଭେକସିନ ଥିଲାବେଳେ ୧୫୩ଟି ଟିକା ନେଇଥିଲେ। ଏହି ଟିକା କୁଟୁରାଚୁଆଁ, ପୁରୁଣାପାଣି, ବୁଦୁଲାପାଲି, ସାତକମା, କିରାସାଶନ, କୁଲେଇଗଡ଼ର ଲୋକମାନେ ଟିକା ନେଇଥିଲେ। ମେଡିକାଲ ଷ୍ଟାଫ ପଦ୍ମଳୟା ପ୍ରଧାନ ସମେତ ଅନ୍ୟାନ୍ୟ କର୍ମଚାରୀ ଥିଲେ। କୁଟୁରାଚୁଆଁ ପଞ୍ଚାୟତର ଜି.ଆର.ଏସ ଗୁରୁଦେବ ଦେହୁରୀ, ସୁଧାଂଶୁ କୁମାର ନାଏକ, ସାତକମାର ସ୍ୱୟଂ ସହାୟକ ଗୋଷ୍ଠୀ କର୍ମୀ ରିନା ଭଞ୍ଜ, ସି.ଆର.ପି ସୂର୍ଯ୍ୟକାନ୍ତି ତେଲି ଓ ଆଶାକର୍ମୀ ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।